ମାଲଚାମାଲ ଜଙ୍ଗଲରେ ଅବକାରୀ ସ୍କ୍ବାର୍ଡ ଉପରେ ଗଞ୍ଜେଇ ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ଗତକାଲି ବିଳମ୍ବିତ ରାତ୍ରରେ କୋଟପାଡ଼ ଥାନା ଅନ୍ତର୍ଗତ ମାଲଚାମାଲ ଗ୍ରାମ ନିକଟ ଘୋଡ଼ାଘାଟ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ କୋଟପାଡ଼, ବୋରିଗୁମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବେ ଜୟପୁର ଅବକାରୀ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗଞ୍ଜେଇ ମାଫିଆମାନେ ଅବକାରୀ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ କନେଷ୍ଟବଳ ମେଘନାଥ ଶବର ଗୁରୁତର ହୋଇଥିବା ବେଳେ ଇନ୍ସପେକ୍ଟର ଦୁର୍ବାଦଳ ବିଶ୍ୱାଳଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ଚିକିତ୍ସା ପାଇଁ ଆଜି ସକାଳୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। କନେଷ୍ଟବଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଆକ୍ରମଣ ପରେ ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ କୋଟପାଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଇଁ ମୋର୍ ନାଁ ଦୁର୍ବାଦଳ ବିଶ୍ୱାଳ। ମୁଇଁ ଜୟପୁରରେ ଏକ୍ସାଇଜ୍ ଇନ୍ସପେକ୍ଟର ହିସାବରେ କାମ କରୁଛେଁ। ଏଇଟା ଆମେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇଲୁ। ତାପରେ ଖବର ପାଇକରି ମୋ ଷ୍ଟାଫ୍ ନେଇକି ଯାଇଥିଲି। ଏଇଟା ସେ କୋଟପାଡ଼ ଭିତରେ ଘୋଡ଼ାଘାଟ ବୋଲି ଗୋଟେ ଜାଗା ଅଛି, ସେ ସାଇଟ୍କୁ ଆମେ ଯାଇଥିଲୁ। ତ ସେମାନେ ଆମେ ଗଲା ପରେ ହାର୍ଡ଼ଲି 5 ମିନିଟ୍ ଯାଇଛି କି ଗାଡ଼ି ଗୁଡ଼ାକ ଆସିଗଲା। ଆମେ ଦୁଇ ଜଣଙ୍କୁ ଧରିଦେଲା ପରେ ସେମାନେ ଆହୁରି ପାଞ୍ଚ ଛଅଟା ଗାଡ଼ିରେ ଆସିକିରି ପୁରା ଖଣ୍ଡା ପିସ୍ତଲ ଫିସ୍ତଲ ଧରିକିରି ଆସିକିରି ଆମର ଉପରେ ଆଟାକ୍ କରି ବସିଲେ। ଆଉ ଆମ ପାଖେ ଲାଠି ଥିଲା, ଆମେ ବି ଇଏ କଲୁ, କିନ୍ତୁ ଯେତେବେଳେ ଖଣ୍ଡା ଦେଖିଦେଲା ପରେ ଆମେ ଟିକେ ଇଏ ହେଇଗଲୁ। ଆଉ
କେତେ ଜଣ ଥିଲେ ସାର୍ ସେମାନେ?
ସେମାନେ 10 ଜଣ ଖଣ୍ଡେ ଥିଲେ। ଆଉ ଆମର
ଏକ୍ସାଇଜ୍ ଷ୍ଟାଫ୍ କେତେ ଥିଲେ?
ଆମେ ଏକ୍ସାଇଜ୍ ଷ୍ଟାଫ୍ 13 ଜଣ ଥିଲୁ।
ତଥାପି ଆପଣମାନେ ପ୍ରତିହତ କରିପାରିଲେନି ଯେହେତୁ
ହଁ, ନାଇଁ, କରିଥିଲୁ। ତାଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଅଟକେଇ ବି ରଖିଥିଲୁ, କିନ୍ତୁ ତାଙ୍କ ପାଖରେ ଖଣ୍ଡା ଅଛି, ସେମାନେ ମଦ ଫଦ ପିଇକିରି ପୁରା ଇଏରେ ଥିଲେ ପୁରା।
ମଦ ଫଦ ପିଇଥିଲେ?
ହଁ। ଆଉ ଆକ୍ରମଣ ତ ଆମର ସେ ମେଘନାଥ ଶବର ବେଶୀ ହେଇଛି। ତାକୁ ଧରିକି ସେ ନଦୀ ପାଖକୁ ନେଇଯାଇଥିଲେ, ତାକୁ ବାଡ଼େଇଛନ୍ତି। ମୋତେ ଷ୍ଟାର୍ଟିଂରୁ ଇଏ ହେଇଗଲା, ମୁଁ ଯେତେବେଳେ ପଡ଼ିଗଲି ମୋର ଉପରେ ଆଟାକ୍ କରିଦେଲେ। ଆଉ ଦୁଇ ତିନି ଜଣଙ୍କୁ ଲାଠି ଟିକେ ଟିକେ ବାଜିଛି ଆଉ ବାଡ଼ି ପାଇଛି। ନାଇଁ, ମୁଁ ଭଲ ଫିଟ୍ ଅଛି। ସେ ଟିକେ ବେଶୀ ତାକୁ ବାଡ଼େଇ ଫାଡ଼େଇ ଦେଇଛନ୍ତି, ଇଞ୍ଜୁରି ବେଶୀ ହେଇଛି। ଆଉ
ଏଇଟା କେତେ ସମୟର ଘଟଣା?
ଏଇଟା 10 ବଜେ ଭିତରେ ହେଇଛି।
ଗତ ରାତି 10ଟା?
ହଁ, 10 ବଜେ ଭିତରେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.